ଭତ୍ତା, ଆମର ଭତ୍ତା।
ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ନୂଆ ସରକାର ଆସିବା 8 ମାସ ହୋଇଗଲାଣି। ହେଲେ ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ନିର୍ବାଚନୀ ଇସ୍ତାହାର ବା ପ୍ରତିଶ୍ରୁତି ପାଳନ କରିବାରେ ନୂଆ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କହିବା ସହିତ ଦେଇଥିବା ପ୍ରତିଶ୍ରୁତିକୁ ନୂଆ ସରକାର ତୁରନ୍ତ ପୂରଣ କରନ୍ତୁ ଅଭିଯୋଗ ଆଣି ଆଜି ବ୍ଲକ ପରିସରରେ ଶତାଧିକ ଭତ୍ତା ହିତାଧିକାରୀମାନେ ବିଡ଼ିଓଙ୍କ ଜରିଆରେ ରାଜ୍ୟରେ ଥିବା ମୋହନ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଶତାଧିକ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବିଧବା ମହିଳା ଆଜି 3000 ଭତ୍ତା ଦାବିରେ ମାର୍ଶାଘାଇ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ହିତାଧିକାରୀମାନେ ଦର୍ଶାଇଛନ୍ତି, ପୂର୍ବ ସରକାର 1000 ପ୍ରଦାନ କରୁଥିଲେ, ହେଲେ ନିର୍ବାଚନ ସମୟରେ ବର୍ତ୍ତମାନ ନୂଆ ଭାଜପା ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଆମେ ସେମାନଙ୍କୁ ଭୋଟ ଦେଇଥିଲୁ, ହେଲେ ସରକାରକୁ ଆସିବା ପରେ ମୋହନ ସରକାର କେବଳ 80% ଭିନ୍ନକ୍ଷମ, ଦିବ୍ୟାଙ୍ଗଙ୍କ ସହିତ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ 3500 ଟଙ୍କା ଦେଉଛନ୍ତି। ହେଲେ ସମସ୍ତଙ୍କୁ କାହିଁକି 3500 ଟଙ୍କା ପ୍ରଦାନ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ବର୍ତ୍ତମାନ ମହଙ୍ଗା ବଜାର, ତେଲ, ଲୁଣ ସହ ବିଭିନ୍ନ ନିତ୍ୟାବଶ୍ୟକ ଦରଦାମ ବୃଦ୍ଧିରେ 1000 ଟଙ୍କାର ଭତ୍ତାରେ ଚଳିବା ବହୁତ କଷ୍ଟଦାୟକ। ତେଣୁ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ସମସ୍ତ ହିତାଧିକାରୀଙ୍କୁ 3500 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି।
ସରକାର ଭୋଟ ହେବା ପୂର୍ବରୁ କହିଥିଲେ ଯେ 3000 ଟଙ୍କା ଭତ୍ତା ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ଦେଲେ ନାହିଁ। ଆମର ବୟସ କମ୍ ନାହିଁ, କିନ୍ତୁ ଏଇ 1000 ଟଙ୍କାରେ ଆମେ କ'ଣ ଚଳିପାରିବୁ? କାହିଁକିନା ଆମର ଖାଦ୍ୟପେୟ, ଔଷଧ ଖର୍ଚ୍ଚ ସବୁକିଛି ଅଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, 3000 ଟଙ୍କା ଭତ୍ତା କରାଯାଉ।
ଆଜି କାହାକୁ ଦାବି ଦେବେ?
ମୁଖ୍ୟମନ୍ତ୍ରୀକୁ ଦାବି ଦେବୁ। ଆମେ ମାର୍ଶାଘାଇ ବ୍ଲକରେ ବସିଛୁ।
ବିଡ଼ିଓଙ୍କ ମାଧ୍ୟମରେ ଦେବେ?
ହଁ, ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକି ଦରଖାସ୍ତ ଦେବୁ।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ତା ପରବର୍ତ୍ତୀ ଆମେ ଅନଶନ କରିବୁ ଏଠି ବସିକି ସମସ୍ତେ। ଆଉ
ପୂର୍ବରୁ ଯେ 3000 ଦେବା ପାଇଁ, କିନ୍ତୁ 3000 ଟଙ୍କା ଆମର ଗଲା କୁଆଡ଼େ? ଦେଲେନି କାହିଁକି? କହିଲେ 3000, ଦେଲେନି କାହିଁକି 3000?
ଭୋଟ ଦେଇଥିଲେ?
ହଁ, ଭୋଟ ଦେଇଛୁ, ଆଉ କେମିତି କହୁଛୁ ଆସିକି?
ମଉସା, ଆପଣଙ୍କ ନାଁ କହିବେ?
ହେମନ୍ତ ସାହୁ।
କୁଆଡ଼େ ଆସିଥିଲେ?
ଆସିଥିଲୁ, ଭତ୍ତା ଦଉନାହାନ୍ତି ଯେହେତୁ 3500 କହିଥିଲେ, ବର୍ତ୍ତମାନ ଦଉନାହାନ୍ତି, ସେଇଥିପାଇଁ ଆସିଥିଲୁ।
ଏଠି କୋଉଠି ବସିଛନ୍ତି, କୋଉଠି ଏଠି?
ବର୍ତ୍ତମାନ ବ୍ଲକ ଆଗରେ ବସିଛୁ।
କୋଉ ବ୍ଲକ?
ମାର୍ଶାଘାଇ ବ୍ଲକ।
କ'ଣ ଧାରଣା, କ'ଣ ଦାବି ଅଛି?
ଦାବି 3500।
ପାଇବାର କଥା ଆମର କୁଆଡ଼େ ଗଲା? ଚାଉଳ 10 କିଲୋ ମୁଁ ପାଉଛି, ମାଗି ଖାଉଛି। ମୋର କେହି ଆସରା ନାହିଁ। ଚାଉଳ 10 କିଲୋ ପାଇଗଲା, ଗାଁ ଗାଁ ବୁଲି ବେଗରେ ଧରି ମାଗୁଛି। ମୋର କିଏ ଅଛି?
ଏବେ କ'ଣ ଦାବି ରଖୁଛନ୍ତି?
ନିଆସ୍ତ୍ରୀ ଲୋକ।
ଏବେ କ'ଣ ଦାବି ରଖୁଛନ୍ତି?
ଆଁ?
ଏବେ କ'ଣ ଚାହୁଁଛନ୍ତି?
ଏଇଟା ମୁଁ 3000 ପାଇବାର କଥା, କାହିଁ ପାଉନି? ମୋର କେହି ନାହାନ୍ତି, ପୁଅ ନାହିଁ ନା ବାପ ନାହିଁ। ମୁଁ ମାଗି ଗାଁ ଗାଁ ଖାଉଛି, ବଗରେ ଆସି ମାଗୁଛି ଅଫିସରଙ୍କୁ।
ସରକାର କହିଥିଲେ 3000 ଲେଖା ଭତ୍ତା ଦେବା ପାଇଁ।
ମୋର କେହି ନାହାନ୍ତି, ନିଆସ୍ତ୍ରୀ।
ପରିଚୟ ଦେବେ?
ମୋ ନାଁ ଶାରଦା ପ୍ରସାଦ ଦାସ। ମୁଁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ସରକାର ଆମକୁ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଲେ ଯେ 3000 ଟଙ୍କା ଦେବେ ଭତ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ 7 ମାସ ହେଇଗଲା, ସରକାରକୁ ଭତ୍ତା ଦେଖା ନାହିଁ। ରାଜ୍ୟ ସରକାର ଆମକୁ ଭଣ୍ଡେଇ ଦେଲେ, ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଲେ।
କ'ଣ କହିବେ? ଆଜି ଧାରଣାରେ ବସିଛନ୍ତି, କ'ଣ କରିବେ?
ଆଜିର ଧାରଣାରେ ବସୁଛୁ, 3000 ଦାବି କରୁଛୁ। ଯଦି ଦାବି ନ ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ ଆମେ ଅନଶନ ବସିବାକୁ ବାଧ୍ୟ ହେବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।